ବାଲେଶ୍ୱର ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ବୁଢ଼ାବଳଙ୍ଗ ନଦୀରେ ମତ୍ସ୍ୟ ସମ୍ପଦ ବୃଦ୍ଧି ପାଇଁ ଆରମ୍ଭ ହେଲା ପ୍ରୟାସ। ଛଡ଼ାଗଲା ଉନ୍ନତ କିସମର 4 ଲକ୍ଷ ମାଛ ଯାଆଁଳ। ବାଲେଶ୍ୱର ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ବୁଢ଼ାବଳଙ୍ଗ ନଦୀରେ ଉନ୍ନତ କିସମର ମତ୍ସ୍ୟ ଯାଆଁଳ ଛଡ଼ାଯାଇଛି। ସହର ଉପକଣ୍ଠ ଦହପଡ଼ା ପଞ୍ଚାୟତର ରାମଶଙ୍କର ମନ୍ଦିର ନିକଟ ବାରୁଣୀ ଘାଟଠାରେ ପ୍ରଥମ ପର୍ଯ୍ୟାୟରେ 4 ଲକ୍ଷ ରୋହି, ଭାକୁର ଓ ମିରିକାଳି ଯାଆଁଳ ଛଡ଼ାଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାଉ ସିନ୍ଧେ ଉଦ୍ଘାଟନ କରିଥିବା ବେଳେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ରେମୁଣା ବିଡିଓ ସଂଗ୍ରାମ କେଶରୀ ପରିଡ଼ା, ଦହପଡ଼ା ସରପଞ୍ଚ ପ୍ରଣତି ଜେନା, ମନ୍ଦାରପୁର ସରପଞ୍ଚ ମଞ୍ଜୁଶ୍ରୀ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜୀବିକା ଉପାର୍ଜନରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ। ନଦୀରେ ମତ୍ସ୍ୟ ସମ୍ପଦର ବୃଦ୍ଧି ପାଇଁ ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ ବୋଲି ସେମାନେ କହିଥିଲେ।
ସବୁ ନଦୀ ଅଛି, ସେ ଭିତରେ ଛଡ଼ା ହଉଛି। ଆଜି ଦାହାପଡ଼ାରୁ ବୁଢ଼ାବଳଙ୍ଗ ନଦୀ ଭିତରେ ଛାଡ଼ିକି ୟାକୁ ଆରମ୍ଭ କରାଗଲା। ପାଖାପାଖି ଇଏ ମାସ ଭିତରେ ଆମେ 35 ଲାଖ ହ୍ୟାଚଲିଂ ଛାଡ଼ିବୁ। ଏହା ଯୋଗୁଁ ଇଏ ସବୁ ଯୋଉ ନଦୀ ଅଛି, ତାହାର ଇଏ ଏରିଆରୁ ପୁରା ଯୋଉ ଆମର ମୁହାନ ପର୍ଯ୍ୟନ୍ତ ଗ୍ରୋଥ ହେବ ବହୁତ ଭଲ ନେକ୍ସଟ 3-4 ମାସ ଭିତରେ। और ବିଫୋର ଆମର ଯୋଉ କ୍ୟାଚିଂ ସିଜନ ରହୁଛି, ସେ କ୍ୟାଚିଂ ସିଜନରେ ଯୋଉ ଆମର ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କୁ ବଢ଼ିଆ କ୍ୟାଚ୍ ହେଇପାରିବ, ସେଥିପାଇଁ କୁହାଯାଇଛି। ଏ ଭିତରେ और ଗୋଟେ ଜିନିଷ ଆୱେର କରାଯାଉଛି କି ଯୋଉ ଛୋଟ ଗ୍ୟାପ୍ର ଯୋଉ ଜାଳ ଅଛି, ନେଟ୍ ଅଛି, ସେଟା ବ୍ୟବହାର ନ କରିବା ପାଇଁ ବି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଅଦରୱାଇଜ କଣ ହଉଛି କି ଆମେ ଯୋଉ ଜାଳ ଛାଡୁଛୁ, ସେଟା ହିଁ ସେ ନେଟ୍ରେ ପୁଣି ଆସିଯାଉଛି और ନେକ୍ସଟ ଇୟର ରିପ୍ଲେନିଶମେଣ୍ଟ କମୁଛି। ତ ଟିକେ ବଡ଼ ଇଏର ଜାଳ କରିବା ପାଇଁ ବି ଆମେ କହୁଛୁ।
ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପମତ୍ସ୍ୟ ନିର୍ଦ୍ଦେଶକ ଦୀପ୍ତି କୁମାର ମହାପାତ୍ର ନଦୀରେ ଯାଆଁଳ ଛାଡ଼ିବା ଯୋଜନାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅତିରିକ୍ତ ମତ୍ସ୍ୟ ଅଧିକାରୀ ମୀରାମ୍ବିକା ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।